ଯେଭଳି ଭାବରେ ଅଘଟଣ ଘଟିଛି, ଛାତ୍ରୀ ଆତ୍ମହତ୍ୟା ଘଟଣା ଘଟିବା ପରେ ତାପରେ ଯେଉଁ ଚିତ୍ର ବା ସାମ୍ନାକୁ ଆସିଛି, କିଟ୍ ସମ୍ମୁଖରେ ଏପଟେ ଯୁବ କଂଗ୍ରେସ ପକ୍ଷରୁ ପ୍ରଦର୍ଶନ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା, କିଟ୍ ପ୍ରତିଷ୍ଠାତାଙ୍କୁ ଗିରଫ କରିବା ଦାବିରେ ଏହି ପ୍ରଦର୍ଶନ କରାଯାଉଛି ବା ଧାରଣା ଦିଆଯାଇଛି ଯୁବ କଂଗ୍ରେସ ପକ୍ଷରୁ। କିଟ୍ ଆଗରେ ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଟ୍ ସମ୍ମୁଖରେ ଯୁବ କଂଗ୍ରେସ ବିକ୍ଷୋଭ କରୁଛନ୍ତି। କିଟ୍ର ପ୍ରତିଷ୍ଠାତାଙ୍କୁ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି ଯୁବ କଂଗ୍ରେସର ସମସ୍ତ ସଦସ୍ୟମାନେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଟ୍ ସାମ୍ନାରୁ ଏ ପ୍ରତିବାଦ। କିଟ୍ ପ୍ରତିଷ୍ଠାଙ୍କୁ ଯିଏ ରହିଛନ୍ତି ତାଙ୍କୁ ଗିରଫ କରିବା ଦାବିରେ ଏଭଳି ପ୍ରତିବାଦ କରାଯାଉଛି। ଅନ୍ୟପଟେ ଆମେ ଦେଖୁଛେ, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲି ସୂଚନା ମିଳିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, କିଟ୍ ଘଟଣା ପୁରା ଦେଶ ନେପାଳ ସହିତ ଯେତେବେଳେ ଯେହେତୁ ଏହା ଜଡ଼ିତ, ତାକୁ ନେଇ ଗୋଟେ ହଇଚଇ ଏବଂ ୟାରି ଭିତରେ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ। କଣ ସୂଚନା ବା ପ୍ରତିବାଦ କଣ କରୁଛନ୍ତି ସେମାନେ?
ନିହାତି ଭାବରେ ଆମେ ଅଛୁ କିଟ୍ କ୍ୟାମ୍ପସ ସମ୍ମୁଖରେ ଏବଂ ପ୍ରଥମେ ଚିତ୍ର ଦେଖେଇବୁ। ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପୋଷ୍ଟରକୁ ଜାଳୁଛନ୍ତି ଯୁବ କଂଗ୍ରେସ। ଅନ୍ୟପଟେ ଯେଉଁମାନେ ବିକ୍ଷୋଭ କରୁଥିଲେ, ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇଛି ଏବଂ ସେମାନଙ୍କୁ ପ୍ରାଥମିକ ଭାବରେ ପୋଲିସ ଅଟକ ରଖିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଦେଖୁଥିଲୁ, ବିକ୍ଷୋଭ କରାଗଲା, ତା ସହିତ ମଧ୍ୟ ଏଠି ଧାରଣା ଦିଆଯାଇଥିଲା। ପ୍ରମୁଖ ଦାବି ସବୁ କ'ଣ ଉପସ୍ଥାପନ କରିବେ?
ଦାବି ଆମର ଏବେ ଗୋଟେ ଡିମାଣ୍ଡ, ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଧର୍ମେନ୍ଦ୍ର ପ୍ରଧାନ କ'ଣ ପାଇଁ ଚୁପ୍ ଅଛନ୍ତି? କାହା କ'ଣ ପାଇଁ ଚୁପ୍ ଅଛନ୍ତି? ଯେଉଁ ଗେଲା ପୁଅ ସଜେଇଛନ୍ତି ଅଚ୍ୟୁତ ସାମନ୍ତଙ୍କୁ ଏବଂ ଯେଉଁ ସୂର୍ଯ୍ୟବଂଶୀ ସୁରଜ କ'ଣ ପାଇଁ ଚୁପ୍ ଅଛନ୍ତି? ଶିକ୍ଷାମନ୍ତ୍ରୀ କ'ଣ ପାଇଁ ସେ ହେଇଛନ୍ତି? ତୁରନ୍ତ ଦାବି କରୁଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଅଚ୍ୟୁତ ସାମନ୍ତଙ୍କୁ। ଯଦି ନ ଗିରଫ କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ପୋଲିସ ଅଟକେଇଲା ଗେଟ୍ ସମ୍ମୁଖରେ।
ପୋଲିସ ଅଟକେଇ ହେଲା। ଆ ପୂର୍ବରୁ ଆମେ ଅମରଣ ଅନଶନରେ ବସିବୁ। ଆଉ କିଛି ଯଦି ଅଚ୍ୟୁତ ସାମନ୍ତ ଗିରଫ ନ କରାଯାଏ, ଯୁବ କଂଗ୍ରେସ ଧାରଣାରେ ବସିବ ଏଠି।
ନିହାତି ଭାବରେ ଆମେ ଦାବି ଶୁଣୁଥିଲେ, ଯେ ପର୍ଯ୍ୟନ୍ତ କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ପୋଲିସ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ପକ୍ଷରୁ ଏଭଳି ଭାବରେ ଧାରଣା ଦିଆଯିବ। ଯେଉଁ ଚିତ୍ର ଆମେ ଦେଖାଉଛେ, ଯୁବ କଂଗ୍ରେସ ପକ୍ଷରୁ ଏଠାରେ ବିକ୍ଷୋଭ କରାଯାଉଥିଲା। ଅନ୍ୟପଟେ କିଟ୍ ସମ୍ମୁଖରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ଚିତ୍ର ଆମେ ଦେଖାଉଛେ, ଇଏ ହେଉଛି କିଟ୍ ସମ୍ମୁଖରେ ଯେଉଁଠି ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଥିଲେ ଏବଂ ଯେତେବେଳେ ବିକ୍ଷୋଭକାରୀ ଆସିଥିଲେ, ତା ପୂର୍ବରୁ ପୁରା କିଟ୍ କ୍ୟାମ୍ପସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନର ପୋଲିସ। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଯେଭଳି କୌଣସି ଅଘଟଣ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏବେ ଯେହେତୁ ବିକ୍ଷୋଭ ସରିଛି, ତେଣୁ କୋଉଠି ନା କୋଉଠି ପାଖାପାଖି ଅଧଘଣ୍ଟା ଧରି ଯୁବ କଂଗ୍ରେସ ପକ୍ଷରୁ କିଟ୍ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏବେ ଯେଉଁମାନେ ବିକ୍ଷୋଭକାରୀ ଥିଲେ, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ପ୍ରାଥମିକ ଭାବରେ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେଇଛି। ଆଉ ଏବେକା ଯଦି ଆମେ ଚିତ୍ର କହିବା, ଏବେ ଶାନ୍ତ ପଡ଼ିଛି କିଟ୍ କ୍ୟାମ୍ପସର ସମ୍ମୁଖ ଗେଟ୍।
ବିଲକୁଲ, ଏବେ ଶାନ୍ତ ପଡ଼ିଛି କିଟ୍ ସମ୍ମୁଖ ଗେଟ୍, କିନ୍ତୁ ଯୋଉ ଧାରଣା ଦିଆଯାଇଛି ବା ଯୋଉ ବିରୋଧ କରାଯାଉଛି ପ୍ରଦର୍ଶନ, ଯୋଉ ବିକ୍ଷୋଭ କରାଯାଉଛି ପ୍ରଦର୍ଶନ ଆମେ ଦେଖୁଛେ ଦୀପକ, ଇଏ ଗୋଟେ ପ୍ରତିକ୍ରିୟା ବା କହିପାରିବା କିଟ୍ର ପ୍ରତିଷ୍ଠାତାକୁ ବର୍ତ୍ତମାନ ଗିରଫ ଦାବିରେ ଏଭଳି ଭାବରେ ପ୍ରତିବାଦ କରାଯାଉଛି। ବର୍ତ୍ତମାନ ସମୟରେ ସେ ଯୋଉ ପ୍ରତିକ୍ରିୟା ମିଳିଛି ପିଲାମାନଙ୍କ ଠାରୁ ବା ଯୁବ କଂଗ୍ରେସ କର୍ମୀଙ୍କ ଠାରୁ, ବର୍ତ୍ତମାନ ସମୟରେ ସେମାନେ କଣ କହୁଛନ୍ତି ବା ଆମେ କହିପାରିବା ଏ ଘଟଣାକୁ ନେଇ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ମଧ୍ୟ ଯାଞ୍ଚ କରୁଛନ୍ତି, ତଦନ୍ତ କରୁଛନ୍ତି। ଗତକାଲି ପଚରାଉଚରା ମଧ୍ୟ କରାଯାଇଛି 8 ଜଣଙ୍କୁ ଏବଂ ତାରି ଭିତରେ ଆଜି ଏ ଧାରଣା ବି ଦେଖିବାକୁ ମିଳିଛି।
ନିହାତି ଭାବରେ ଗୋଟିଏ ପଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସେ କମିଟି ଗତକାଲି 8 ଜଣଙ୍କର ପକ୍ଷ ଶୁଣିଛି। ଅନ୍ୟପଟେ ଯୁବ କଂଗ୍ରେସ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଉଛି, ସେମାନଙ୍କର ପ୍ରମୁଖ ଦାବି ରହୁଛି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା। ଆଉ ଥରେ ପ୍ରତିକ୍ରିୟା ନେବା। ବିଶେଷ କରି ଭାଇ, ଆମେ ଦେଖୁଥିଲୁ ବିକ୍ଷୋଭ ସରିଛି, ଆପଣ ଚେଷ୍ଟା କରୁଥିଲେ ଭିତରକୁ ଯିବା ପାଇଁ, କିନ୍ତୁ ପୋଲିସ ଆପଣ ଅଟକେଇଲା। ଏବେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ସେଇଆ ତ ପଚାରିବାକୁ ଚାହୁଁଛୁ, ଏତେ ପୋଲିସ କୋଉଠି ଥିଲେ ଯେତେବେଳେ ସେ ଛୁଆଙ୍କୁ ବାଡ଼େଇକି ବାହାର କରାଗଲା ଏଠୁ? ଯେତେବେଳେ ଛୁଆ ଗୁଡ଼ିକୁ ରାତି ଅଧରେ ଛାଡ଼ି ଦିଆଗଲା, ଯେତେବେଳେ ଛୁଆ ଗୁଡ଼ିକୁ ଗୁଣ୍ଡା ଲଗେଇ ମାଡ଼ କରାଗଲା, ସିକ୍ୟୁରିଟି ବାଡ଼େଇଲେ, ପୋଲିସ କୁଆଡ଼େ ଥିଲେ? ପୋଲିସ ବି managed, each and every one managed. କାଲି ଦେଖୁଥିବେ ଆପଣ ସେ ଲେଡି ବାଲା, ଯେଉଁ ଲେଡ଼ିଜ୍ ମାନେ ବିହେଭ୍ ଖରାପ କରୁଥିଲେ, ତାଙ୍କର ତ ବୋଧେ ଘରେ ଛୁଆ ପିଲା ନଥିବେ, ସେ ଯେଉଁଭଳିଆ ବିହେଭ୍ କରୁଥିଲେ, କାଲି ବି ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ହାତକୁ ଛିଞ୍ଚାଡ଼ି ସେ ଯାଉଛନ୍ତି, ଆଟିଟ୍ୟୁଡ଼ କମୁନି, ତାଙ୍କ ବଡି ଲାଙ୍ଗୁଏଜ କମୁନି। ତାମାନେ ଏମାନେ ପୁରା କୁଲ୍ ଅଛନ୍ତି, ଏମାନେ ଜାଣିଛନ୍ତି ଅଲ୍ ମ୍ୟାନେଜ୍, ସବୁ ମ୍ୟାନେଜ୍ କରିବେ। ଯଦି ଏମ୍ବାସିକୁ ମ୍ୟାନେଜ୍ କରିପାରୁଛନ୍ତି, ଅଚ୍ୟୁତ ସାମନ୍ତ କେତେ ଲୋକ ଆପଣ ଭାବିପାରୁଥିବେ, କିନ୍ତୁ ଅଚ୍ୟୁତ ସାମନ୍ତ ଆମକୁ ମ୍ୟାନେଜ୍ କରିପାରିବେ ନାହିଁ।
ସୁରକ୍ଷା ଦେଉଛି?
କାହାକୁ ଆପଣ ଦେଖୁନାହାନ୍ତି, କାହାକୁ ସୁରକ୍ଷା ଦେଉଛି? ଆପଣ ଦେଖନ୍ତୁ, ଏତିକି ଜଣ ପୋଲିସ ଥିଲେ, ଯଦି ଜଗିଥାନ୍ତେ ସେଠି ପୋଲିସ ଥିଲା, ସିକ୍ୟୁରିଟି ମାରିଲା ବେଳେ ପୋଲିସ ଥିଲା, ଆପଣ ଦେଖିବେ ସେ ଭିଜୁଆଲ ପୋଲିସ ଅଛି, ପୋଲିସ ଚୁପଚାପ ଠିଆ ହେଇଛି। କ'ଣ କରୁଥିଲେ ଇମ୍ପୋଜିଟ୍ ଥାନା ଆଇଏସି ଆଜ୍ଞା? ପଇସାର ଖେଳ ଆଜ୍ଞା ସବୁ ଏଠି। ଏତେ ବଡ଼ ଆପଣ କହିଲେ ବା, ଏତେ ବଡ଼ ସାମ୍ରାଜ୍ୟ, 25 ବର୍ଷର ଜିନିଷଟେ, 25 ବର୍ଷ ସମସ୍ତେ ମାନେ ଥାନାର ଯେଉଁ ଘରଟେ ସିଏ ବି ତାଙ୍କର, କିଏ ବାନ୍ଧିବ? ଗାଡ଼ି ତେଲ ବି ସିଏ ଦେଉଛନ୍ତି, କିଏ ବାନ୍ଧିବ?
ତାଙ୍କ ତେଲ, ତାଙ୍କ ଗାଡ଼ି, ତାଙ୍କ ଷ୍ଟାଫ୍, ତାଙ୍କ ଘର, ବାନ୍ଧିବ କି କାହାକୁ? ଏଠି କିଛି ହେଇପାରିବ। ଆମେ ବି ଏଇଟା କରୁଛୁ। ଆମେ ଜାଣିଛୁ କିଛି ଦିନ ପରେ ଏସବୁ ଚାପି ଦିଆଯିବ, କାରଣ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଚୁପ୍ ବସୁଛନ୍ତି। ଯିଏ ନିଜେ କହୁଥିଲେ ଅଚ୍ୟୁତ ସାମନ୍ତ ମାଫିଆ ବୋଲି, ଯିଏ ନିଜେ କହୁଥିଲେ ଯେତେବେଳେ ସରକାର ତାଙ୍କର ନଥିଲା, ସେ ନିଜେ କହୁଥିଲେ ଅଚ୍ୟୁତ ସାମନ୍ତ ମାଫିଆ ବୋଲି, ସେ ଏମ୍ପି ହେଇଯାଇଛନ୍ତି ମାଫିଆମିକୁ। ତାହେଲେ ଏବେ କୁଆଡ଼େ ଗଲେ? କାହିଁ ଚୁପ୍ ବସୁଛନ୍ତି? ମୋତେ ଲାଗୁଛି ଦିଲ୍ଲୀରେ ଯେଉଁ ଡିଲ୍ଟା ହେବା କଥା ସେଇଟା ହେଇଯାଇଛି। ନ୍ୟାୟ ନେଇକି ରହିବୁ, ମିଳିବ କହିପାରିବୁ। ମିଳିଲା ତ 10 ଦିନ ହେଲାଣି ମିଳିଯିବା କଥା, 10 ବି ହେଇଗଲାଣି ପା, 10 ହେଇଗଲାଣି ତାର, କାଲିକୁ 11 ହେଇଯିବ। ଆତ୍ମାଟିକୁ ଛାଡ଼ି ଦିଆଯିବ, ତାପରେ ଆଉ କ'ଣ ରହିଲା? ତାକୁ ତମେ କେତେବେଳେ ନ୍ୟାୟ ଦେବ? 10 ଦିନ ନ୍ୟାୟ ଦେଇପାରିଲେ ଆଉ କ'ଣ ନ୍ୟାୟ ଦେବ? ଏଙ୍କ ଘରୁ ଯେତେବେଳେ କିଏ ଗୋଟେ ମରିବ, ଏଙ୍କ ଘରୁ ଯେତେବେଳେ କିଏ ଏମିତି ହଇରାଣ ହେବ, ଏଙ୍କ ପିଲା ଛୁଆ ଯେତେବେଳେ ବାହାର ଦେଶରେ ହଇରାଣ ହେବେ, ସେତେବେଳେ ସେମାନେ ଜାଣିବେ ଯେ କ'ଣ ହେଇଛି ଏଠି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଯେତେବେଳେ ବିକ୍ଷୋଭ କରାଯାଉଥିଲା, ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି। ବିଶେଷ କରି ଆମେ କହିବା ଯେ ବିକ୍ଷୋଭ ସରିଛି ଏବଂ କିଭଳି ମୃତ ଛାତ୍ରୀଙ୍କ ପରିବାର ନ୍ୟାୟ ପାଇବେ ଏବଂ ଯେଉଁ ପିଲାମାନଙ୍କୁ ହଷ୍ଟେଲରୁ କାଢ଼ି ଦିଆଗଲା ସେମାନଙ୍କୁ କେତେ ଶୀଘ୍ର ନ୍ୟାୟ ଦିଆଯିବ, ସେ ଦାବିରେ ଆଜି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିକ୍ଷୋଭ ସରିଛି।
ବିଲକୁଲ ବିକ୍ଷୋଭ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଅନେକ ପ୍ରତିକ୍ରିୟା ମଧ୍ୟ ଦୀପକ ଯୁବ କଂଗ୍ରେସ କର୍ମୀ ମଧ୍ୟ ଦେଉଛନ୍ତି। ଏ ଘଟଣାକୁ ପରବର୍ତ୍ତୀ ସମୟରେ ଚପାଇ ଦିଆଯିବ ଏଭଳି ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ଧନ୍ୟବାଦ ଦୀପକ ବର୍ତ୍ତମାନର ଅପଡେଟ୍ ପାଇଁ। ଏପଟେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ।